ସମସ୍ତଙ୍କୁ ଆଜିର ନୂଆ କ୍ଲାସ୍ରେ ସ୍ୱାଗତ। ଏଥିରେ ଆମେ କିଛି ମ୍ୟାଥ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛେ, ଯେଉଁଟାକି ଆପଣଙ୍କର ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆମେ କଭର୍ କରିଛେ। ଆପଣମାନେ ଟ୍ରାଏ କରିବେ ସବୁ ତ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ଆଉ ଏମିତି ବି ତ ଆମେ ସଲ୍ଭ କରିବା ବହୁତ ଇଜି ଟ୍ରିକ୍ରେ। ଆପଣମାନେ ଦେଖନ୍ତୁ କେତେଟା କ୍ୱେଶ୍ଚନ୍ ଠିକ୍ କରିପାରୁଛନ୍ତି, ଆପଣ ଚେକ୍ କରନ୍ତୁ। ଓକେ, ଆଉ ଭିଡ଼ିଓରେ ଗୋଟେ କ୍ୱେଶ୍ଚନ୍ ପଚରାଯାଇଛି, କ୍ୱେଶ୍ଚନ୍ ଆନ୍ସର୍ ଆପଣ ଠିକ୍ ଦେବେ, ତାହେଲେ ଆପଣ ଗୋଟେ ମ୍ୟାଥ୍ ବୁକ୍ ମଧ୍ୟ ଆମ କ୍ଲାସ୍ ତରଫରୁ ଆପଣଙ୍କୁ ଦିଆଯିବ। ଏଇଟା ହେଉଛି ମେନଲି ଆପଣ ଆଡ୍ରେସ୍ ସେୟାର କରାଦିଆଯିବ, ଯାହାର ମାର୍କେଟ ପ୍ରାଇସ୍ ହେଉଛି 280 ରୁପିଜ୍ ରହୁଛି। ଆପଣଙ୍କୁ ବିଲକୁଲ ଫ୍ରିରେ ମିଳିବ, କିନ୍ତୁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର ଆଉ ଆନ୍ସର୍ ଠିକ୍ ଭାବରେ ଦେଇଥିବା ଦରକାର। ମାନୁଆଲି ଗୋଟେ ପିଲାଙ୍କୁ ଏ ବୁକ୍ ଦିଆଯିବ। ମଝିରେ କ୍ୱେଶ୍ଚନ୍ ପଚରାଯାଇଛି, ତାକୁ ଆପଣ ଆଟେଣ୍ଡ କରିବେ। ଓକେ, ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, the HCF and LCM of the two number are 12 and 72. If the sum of the two number is 60, then one of the two number will be dash. HCF ଦେଇଛି କେତେ? HCF ଦେଇଛି 12 ଆଉ LCM ଦେଇଛି କେତେ? LCM ଦେଇଛି 72। ଆଉ ଯେଉଁ ଟୋଟାଲ ଯେଉଁ ଦୁଇଟା ନମ୍ବରର ଯେଉଁ ସମ୍ ରହୁଛି କେତେ? ସମ୍ ରହୁଛି 60। ଓକେ, ଆମେ କ'ଣ କରିପାରିବା? ପ୍ରଥମତଃ 72କୁ 12ରେ ହରଣ କରିବା, କେତେ ଆସିଲା? 6 ଆସିଗଲା। ତାକୁ 2 ଇଣ୍ଟୁ 3 ମଧ୍ୟ ଆମେ ଲେଖିପାରିବା 6କୁ। ତାପରେ ଗୋଟେ ନମ୍ବର କେତେ ଆସିଲା? ଗୋଟେ ନମ୍ବର is equal to 12 into 2 କଲେ ଆମେ 24 ପାଇଯାଉଛୁ। ଆଉ ଗୋଟେ ନମ୍ବର 12 ଇଣ୍ଟୁ 3 କଲେ ଆମେ ପାଇଯାଉଛୁ 36 ପାଇଯାଉଛୁ। ତାହେଲେ ଆନ୍ସର୍ ହେଉଛି କେତେ? 24 ହେଉଛି ରାଇଟ୍ ଆନ୍ସର୍। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାକ୍ଟ ଆପଣଙ୍କର ପରୀକ୍ଷାରେ ପଚରାଯିବ। ଯଦି ଚେଞ୍ଜ ହୁଏ, ତାହେଲେ ଆପଣଙ୍କର ନମ୍ବର କେବଳ ଚେଞ୍ଜ ହେବ। ଓକେ, ଆଉ ଯଦି ଆପଣ ମ୍ୟାଥ୍ରେ ଭଲ ମାର୍କ ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମ୍ୟାଥ୍ ବୁକ୍ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଯେଉଁଟାକି ଡିଜିଟାଲ ଓଡ଼ିଶା ଟିମ୍ ଦ୍ୱାରା ତିଆରି କରାଯାଇଛି। ବୋଥ୍ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ମିଳିବ। 280 ରୁପିଜ୍ ପଡ଼ୁଛି ଆପଣଙ୍କୁ ଯଦି ପ୍ରିପେଡ଼୍ କରୁଛନ୍ତି। ଆଉ ଆପଣଙ୍କର ଯେଉଁ ଟାଇପ୍ର ପରୀକ୍ଷାରେ କ୍ୱେଶ୍ଚନ୍ ପଚରାଯାଉଛି, ଏକ୍ଜାକ୍ଟ ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଏ ବହିରେ ଦିଆଯାଇଛି। ଆଉ ଏ ବହିରୁ ଆପଣ ସବୁ ତ କ୍ୱେଶ୍ଚନ୍ ପରୀକ୍ଷାରେ ଦେଖିବାକୁ ମିଳିବ। ଏହାକୁ ନେଇକି ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଚେକ୍ଆଉଟ୍ କରିପାରିବେ, ନହେଲେ www.odiaguide.in, ଏଇଟା ହେଉଛି ପ୍ରିପେଡ଼୍ ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି COD ପାଇଁ, ତାହେଲେ odiaguide.comକୁ ଭିଜିଟ୍ କରିପାରିବେ, କିନ୍ତୁ ଏଠି 310 ଟଙ୍କା ପଡ଼ୁଛି ଆପଣଙ୍କୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, a batsman has certain average of runs for 16 innings. In the 17th innings, he scored 85 runs, thereby increase his average by 3 runs. What was his average before 17th innings? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଗୋଟେ ବ୍ୟାଟ୍ସମ୍ୟାନ୍ର ଯେଉଁଟାକି ସାର୍ଟେନ୍ ଏଭାରେଜ୍ ରହୁଥିଲା 16 ଇନିଂସ ପାଇଁ, କିନ୍ତୁ 17 ଇନିଂସରେ ସେ କ'ଣ ହେଲା? 85 ରନ୍ସ ସ୍କୋର କରିଛି। ତାପରେ କ'ଣ ହେଲା? ତାର ଯେଉଁ ରହୁଛି ଏଭାରେଜରେ 3 ରନ୍ ବଢ଼ିଯାଇଛି। ତାହେଲେ କ୍ୱେଶ୍ଚନ୍ ପଚାରିଛି 17 ଇନିଂସ ପୂର୍ବରୁ ତାର ଏଭାରେଜ୍ କେତେ ଥିଲା। ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ ଇନକ୍ରିଜ୍ ଏଭାରେଜ୍ କେତେ ହେଉଛି? ଇନକ୍ରିଜ୍ ଏଭାରେଜ୍ ହେଉଛି କେତେ? 3 ରନ୍, 3 ରନ୍। ତାପରେ ଟୋଟାଲ୍ ଇନକ୍ରିଜ୍ ଯେଉଁ ରନ୍ସ କରିଛି କେତେ? ଟୋଟାଲ୍ ରନ୍ ଇନକ୍ରିଜ୍ ହେଇଛି କେତେ? 3 ଇଣ୍ଟୁ 17 ଇନିଂସରେ is କେତେ ଆସିଲା? 17 3 51 ଆସିଯାଉଛି। ଓକେ, ଏଇଟା ହେଉଛି ଟୋଟାଲ୍ ଇନକ୍ରିଜ୍ ଏଭାରେଜ୍ ରନ୍ସ, 51 ରନ୍ ଟୋଟାଲ୍ ସେ ତାର ଏଭାରେଜ୍ରେ ଇନକ୍ରିଜ୍ ହେଇଛି। ତାପରେ average of 16 innings, average of 16 innings କାହିଁକି ଦେଖନ୍ତୁ ଏଠି ପଚାରିଛି what was his average before 17 innings. ତାହେଲେ 16 ଇନିଂସ କେତେ ଆସିଲା? ଏଠି 85 ରନ୍ ସ୍କୋର କରିଥିଲା, 85 ମାଇନସ୍ ଯଦି ଆମେ କ'ଣ କରିବା, 51 କାଟିଦେବା, ତାହେଲେ କେତେ ଆସିଲା? ଏଠି 5ରୁ 1 ଗଲେ 4, ଆଉ ଏଠି 8ରୁ 5 ଗଲେ 3, 34 ରନ୍ସ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦିଆଯାଇଛି, in a election there were only two candidate. One of the candidates secured 46% vote and is defeated by the other candidate by 3680 votes. The total number of votes polled is. ଦେଖନ୍ତୁ ବହୁତ ଇଜି କ୍ୱେଶ୍ଚନ୍। ଦୁଇଟା ଅଛନ୍ତି, ଦୁଇଟା ଇଲେକ୍ସନ୍ ଲଢ଼ୁଛନ୍ତି, ଜଣେ 46% ଭୋଟ୍ ପାଇଛି, ଆଉ କେତେ ଜଣେ ପାଇବ? ଯଦି ଇଏ 46% ଭୋଟ୍ ପାଇଲା, ଇଏ କେତେ ପାଇବ? ଇଏ ଅବଭିୟସଲି 54 ଭୋଟ୍ ପାଇବ। ଓକେ, ୟାଙ୍କ ମଧ୍ୟରେ ଅନ୍ତର କେତେ ଅଛି? ଅନ୍ତର ଅଛି 8%ର ଅନ୍ତର ଅଛି। ତାପରେ କେତେ ଭୋଟ୍ରେ ଇଏ ହାରୁଛି କହିଲେ 3680 ଭୋଟ୍ରେ ସେ ହାରୁଛି। ତାହେଲେ ଆମେ କ'ଣ କରିପାରିବା? ଡାଇରେକ୍ଟ ଆମେ ସୂତ୍ର ଲଗେଇ ପାରିବା, 100 ବାଇ 8 ଇଣ୍ଟୁ 3680। ତାପରେ କେତେ ହେଲା? 8 8 ଚଉ 32, ଓକେ, 8 ଛକା 48, ତାପରେ 0, 460 ଇଣ୍ଟୁ ଯଦି ଆମେ 100 କରିବା କେତେ ଆସିବ? 46,000 ହେଉଛି ରାଇଟ୍ ଆନ୍ସର୍। ଭୋଟ୍ ଯେଉଁ ଟୋଟାଲ୍ ପଡ଼ିଥିଲା କେତେ? 46,000 ଭୋଟ୍ ପଡ଼ିଥିଲା। ତାପରେ କ୍ୱେଶ୍ଚନ୍ ଦେଇଛି, if A had work alone, he would have taken 63 hour. ଯଦି ଏ ଏକୁଟିଆ କାମ କରୁଛି ତାହେଲେ 63 ଆୱାର ନେଉଛି। Where B is share, if A and B were together on a task finishing in 36 hour, they get paid 5600 for it.
ଓକେ, କ୍ୱେଶ୍ଚନ୍ ଗୋଟେ ଭଲ ଇଜି କ୍ୱେଶ୍ଚନ୍ ପଚାରିଛି। ଆମେ କ'ଣ କରିବା? ପ୍ରଥମେ ତ ଏ କରୁଛି କେତେରେ? 63 ଆୱାର କରୁଛି। ଆଉ ଏ ଆଉ ବି ମିଶି କରୁଛନ୍ତି କେତେରେ? ମାନେ କରୁଛନ୍ତି 36 ଆୱାରରେ କରୁଛନ୍ତି। ଯଦି ୟାକର ଆମେ LCM ବାହାର କରିବା, LCM କେତେ ଆସିବ? 63 ଆଉ 36ର LCM ଆସିଯିବ 256 ଆସିଯିବ। 256 ହେଉଛି ଏହାର LCM। 256କୁ ଆମେ 63ରେ ଯଦି ଆମେ ହରଣ କରିବା, 4 ଆସିବ। ଆଉ 256କୁ ଆମେ 36ରେ ହରଣ କଲେ ଆମେ ପାଇବା କେତେ? 7 ପାଇଯାଉଛୁ। ଠିକ୍ ଅଛି। ତାପରେ ଏଫିସିଏନ୍ସି ରେସିଓ ଯଦି ଦେଖିବା ଆମେ, ଏଫିସିଏନ୍ସି ରେସିଓ ଦେଖିବା ଯଦି, ରେସିଓ ପ୍ରଥମତଃ A is to B, ତାହେଲେ ଏ କେତେ କରୁଛି? ଏ ହେଉଛି 4। ଏ ହେଉଛି 4 ମାନେ ବି କେତେ ରହିବ? ଦୁଇ ଜଣ ମିଶି 7 କରୁଛନ୍ତି, ମାନେ ବିର କେତେ ରହିଲା? 3 ରହିଲା। ଦେଖନ୍ତୁ, ଏ ଯଦି କରୁଛି 4 କାମ କରୁଛି, ତାହେଲେ ବି ଏ ବି ମିଶି କେତେ କରୁଛନ୍ତି? 7 କରୁଛନ୍ତି। ମାନେ ଏ 4 କଲେ ବି କେତେ କହିଲା? 3 କଲା ନା? ତାପରେ କ'ଣ କରିବା ଆମେ? ବିର ସେୟାର ବାହାର କରିବା। ବିର ସେୟାର ତାରେ 3/7 ଇଣ୍ଟୁ ଆମେ 5600 କରିଦେବା। ତାପରେ 7 ଅଷ୍ଟା 56 ହେଇଯାଉଛି, ମାନେ 800 ଇଣ୍ଟୁ 3 କଲେ କେତେ ହେବ? 2400 ହେଉଛି ରାଇଟ୍ ଆନ୍ସର୍। କରିପାରିବେ, 2400 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି। ଆଉ ଏଇ କ୍ୱେଶ୍ଚନ୍ ଦିଆଯାଇଛି, ୟାକୁ ସ୍କ୍ରିନସଟ୍ ନିଅନ୍ତୁ। ଆଉ କ'ଣ କରିବେ ଆପଣ? ଏହାର ଆନ୍ସର୍ ଠିକ୍ ଭାବରେ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ଆଉ ଯେଉଁମାନଙ୍କର ଆନ୍ସର୍ ଠିକ୍ ରହିବ, ଗୋଟେ ପିଲାଙ୍କୁ ସେଥିରୁ ମାନୁଆଲି ଯେଉଁଟାକି ଚୁଜ୍ କରିକି ଦିଆଯିବ, ଗୋଟେ ମ୍ୟାଥ୍ ବୁକ୍ ପ୍ରୋଭାଇଡ଼ କରାଯିବ, ମ୍ୟାଥ୍ ବୁକ୍। ଆଉ ଏଇ ଯେଉଁ ଦିଆଯାଉଛି, ଆପଣଙ୍କର ଆଡ୍ରେସ୍ରେ ଏଇଟା ପଠାଇ ଦିଆଯିବ। ଜିମେଲ୍ ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ ଆଉ ଏଇ ବୁକ୍ ଆପଣଙ୍କୁ ସେଣ୍ଡ କରିଦିଆଯିବ। ଠିକ୍ ଅଛି। ୟାକୁ ସ୍କ୍ରିନସଟ୍ ନିଅନ୍ତୁ ଆଉ ଭିଡ଼ିଓ କମେଣ୍ଟ କରିବେ ଏହାର ଆନ୍ସର୍ କ'ଣ ରହିବ। କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର, ତାପରେ ଆପଣଙ୍କୁ ଏଇ ବୁକ୍ ମିଳିପାରିବ। ଆଉ ଭିଡ଼ିଓକୁ ଲାଇକ୍ କରିଥିବା ଦରକାର। ନେକ୍ସଟ ହେଉଛି, if the ratio of cost price and selling price of an article be 10:11, the profit percentage is. Question କ'ଣ ଦେଇଛି? ମାନେ ଯେଉଁ ବସ୍ତୁର ଯେଉଁ କ୍ରୟ ମୂଲ୍ୟ ଆଉ ଯେଉଁ ବିକ୍ରୟ ମୂଲ୍ୟର ରହୁଛି ତା'ର ଆର୍ଟିକଲର 10:11 ଅଛି, ତାହେଲେ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାକୁ କହିଛି। ପ୍ରଥମେ ତ ବସ୍ତୁର ଯେଉଁ କ୍ରୟ ମୂଲ୍ୟ ହେଉଛି, କଷ୍ଟ ପ୍ରାଇସ୍ କେତେ? 10। ଆଉ ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ହେଉଛି 11। ତା ଲାଭ କେତେ ହେଲା? ଲାଭ ହେଲା ମେନଲି 1 ରୁପିଜ୍ ଲାଭ ହୋଇଯାଉଛି। ତାହେଲେ ଆମେ କ'ଣ କରିବା? 1 ରୁପି ଉପରେ 10 କଷ୍ଟ ପ୍ରାଇସ୍ ଲେଖାଯାଇଥାଏ, 10 ଇଣ୍ଟୁ 100। ତାପରେ ଏଠି କଟିଗଲେ କେତେ? 10। 10% ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Alpita got some amount of money from her father. In how many years will the ratio of the money and the interest obtained from be 10:3 at the rate of 6% simple interest per annum? ଦେଖନ୍ତୁ, ଯେଉଁ ଅଳ୍ପିତା କ'ଣ ପାଇଛି? ତା ବାପାଙ୍କଠାରୁ କିଛି ପଇସା ପାଇଛି। In how many years will the ratio of the money and interest obtained from 10:3, ମାନେ କେତେ ବର୍ଷ ପରେ ଯେଉଁଟାକି ତାର ଯେଉଁ ମନି ଆଉ ତାର ଇଣ୍ଟରେଷ୍ଟ ଯେଉଁ ରହିବ 10:3 ରହିବ, rate of 6% simple interest. ପ୍ରଥମେ ତ ବାହାର କରିବା କ'ଣ? ମୂଳଧନ ଦେଇଛି କେତେ? ମୂଳଧନ ଦେଇଛି ଆମକୁ କେତେ ଦେଇଛି? ମୂଳଧନ ଦେଇଛି 10। ଆଉ ଦେଇଛି ସୁଧ ଦେଇଛି କେତେ? ସୁଧ ଦେଇଛି ମନେ କରାଯାଉ 3। କ୍ଲିଅର? ତାପରେ ଆମେ ୟାକୁ ଲେଖିପାରିବା, ମାନେ ସୁଧ ବାଇ ମୂଳଧନ ଲେଖିପାରିବା କେତେ? 3 ଆଉ 10। ଓକେ, ଡାଇରେକ୍ଟ ସମୟ ଯଦି ବାହାର କରିବା, ସମୟ is equal to କ'ଣ ହେଇଥାଏ? ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ଦର। ଓକେ, ସୁଧ କେତେ ଦେଇଛି? ସୁଧ ଦେଇଛି ଆମକୁ 3, ତାପରେ ଇଣ୍ଟୁ 100, ତାପରେ ମୂଳଧନ ଦେଇଛି କେତେ? 10 ଇଣ୍ଟୁ କେତେ? ଏଠି ସିମ୍ପଲ୍ ଇଣ୍ଟୁ 6 ଦେଇଛି, ମାନେ 6। ଏଠି 10 ଦଶା 100। ତାପରେ ଏଠି କଟିଲେ କେତେ ହେଲା? ଏଠି 2 କଟିଗଲା। ତାପରେ ଏଠି କଟିଲେ କେତେ? 5 କଟିଯାଉଛି। ତାହେଲେ ଆନ୍ସର୍ ହେଉଛି 5 ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 6.5 into 6.5 minus 45.5 plus 3.5 into 3.5। ଯଦି ଏମିତି କ୍ୱେଶ୍ଚନ୍ ଦେଇଥିବ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ହେଇଥାଏ। ଆକ୍ଚୁଆଲି ଆମେ ଡାଇରେକ୍ଟ ପୁଟ୍ କରିପାରିବା, 6.5ର ସ୍କୋୟାର ମାନେ ପୁଟ୍ କରିପାରିବା। ତାପରେ ଏଠି minus 2 into 6.5 into 3.5 କରିଦେଲେ ତାପରେ 45.5 ଆସିଯିବ। ତାପରେ ପ୍ଲସ୍ କେତେ ରହିବ? 3.5ର ସ୍କୋୟାର କରିଦେଉଛି। ଓକେ, ତାପରେ କେତେ ଆସିଲା? 6.5 ମାଇନସ୍ 3.5ର ସ୍କୋୟାର କରିବା, କାହିଁକିନା ଆମେ ଜାଣିଛୁ a square minus 2ab plus b square is equal କେତେ ହେଇଥାଏ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଥାଏ। ସେଥିପାଇଁ ଏଠି 6 ମାଇନସ୍ 5ରୁ, ସରି, 6.5ରୁ 3.5 ଯଦି ମାଇନସ୍ କରିବା କେତେ ହେବ? ଏଠି ଆସିଯିବ 3 ଆସିଯାଉଛି। ଆଉ 3ର ସ୍କୋୟାର କେତେ ଆସିବ? 9 ଆସିଯିବ। ତାହେଲେ ଆନ୍ସର୍ ହେଉଛି 9। How many tiles 20 centimeter by 40 centimeter will be required to pave the floor of a prayer hall of a room 16 meter long and 9 meter wide? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଆପଣ ସଲ୍ଭ କରିପାରିବେ। ପ୍ରଥମେ ତ 16 ମିଟର ଯେଉଁ ମିଟରକୁ ଆମେ ସିଏମ୍ରେ କନଭର୍ଟ କରିବା, କେତେ ଆସିବ? ଏଠି ପାଇବା ଆମେ 1600 CM ପାଇଯାଉଛୁ, 1600 CM। ତାପରେ ଯଦି ଆମେ 9 ମିଟରକୁ ଆମେ ଦେଖିବା, 9 ମିଟରକୁ ଆମେ କ'ଣ କରୁଛୁ? 900 ମାନେ 900 cm କରିପାରିବା। ଓକେ, ତାପରେ କେତେ ଆସିଲା? ଡାଇରେକ୍ଟ ଆମେ 900 ଇଣ୍ଟୁ 1600 cm କରୁଛୁ, ବାଇ କ'ଣ କରିବା? ଏଠି 20 ଇଣ୍ଟୁ 40 କରିଦେବା। ଏଠି କେତେ କଟିଲା? ଏଠି 40, ଏଠି କଟିଲା 40। ଓକେ, ତାପରେ ଏଠି କଟିଲା କେତେ? ଏଠି 20 କଟିଗଲା, ମାନେ 2 କଟିଗଲା, 2। ତାହେଲେ 900 ଦୁଗୁଣେ, 900 ଦୁଗୁଣେ କେତେ ହେଲା? 1800 ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the sum of present age A, B and C is 90 years. ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଏଜ୍ ଅଛି କାହାର? ଏ, ବି ଆଉ ସିର 90 ବର୍ଷ ଅଛି। 6 ଇୟର୍ସ ଏଗୋ, ମାନେ 6 ବର୍ଷ ପୂର୍ବରୁ ତାଙ୍କର ଯେଉଁ ଏଜ୍ ଥିଲା କେତେ ଥିଲା? 1:2:3 ଥିଲା। What is the present age of C? ବହୁତ ବଢ଼ିଆ କ୍ୱେଶ୍ଚନ୍, ଏକ୍ଜାକ୍ଟ ପରୀକ୍ଷାରେ କ୍ୱେଶ୍ଚନ୍ ପଚରାଯାଉଛି। 6 ବର୍ଷ ପୂର୍ବେ ଯଦି ଦେଖିବା ଆମେ, ଏ ପ୍ଲସ୍ ବି ପ୍ଲସ୍ ସିର ବୟସ କେତେ ଥିଲା ବାହାର କରିବା। 90 ମାଇନସ୍ 6 ବର୍ଷ ପୂର୍ବେ 6 ଇଣ୍ଟୁ କେତେ ଅଛନ୍ତି, ମାନେ 3 ଜଣ ଅଛନ୍ତି, ମାନେ 3 କରିବା, ମାନେ 90 ମାଇନସ୍ 6 ତିରି 18 କଲେ କେତେ ମିଳିବ ଆମକୁ? 72 ମିଳିଯିବ। ଏଟା ହେଉଛି 6 ବର୍ଷ ପୂର୍ବେ। ତାପରେ 6 ବର୍ଷ ପୂର୍ବ ସିର ଆୟୁ କେତେ ଥିଲା? 6 ବର୍ଷ ପୂର୍ବେ ସିର ଆୟୁ କେତେ ଥିଲା? ସିର ଆୟୁ ହେଉଛି କେତେ ବାହାର କରିବା। 3 ବାଇ 1 ପ୍ଲସ୍ 2 ପ୍ଲସ୍ 3 ଇଣ୍ଟୁ 72 ହେଇଯିବ। ତାପରେ କେତେ ହେଲା? 3 2 5 6, ତାପରେ ଏଇଟା 12ରେ କଟିଗଲା, 12 ତିରି 36। ଓକେ, ତାପରେ ସିର ବର୍ତ୍ତମାନ ଆୟୁ କେତେ ହେବ? ସିର ବର୍ତ୍ତମାନ ଆୟୁ is equal to 36 plus 6 କଲେ ଆମେ ପାଇଯାଉଛୁ 42 ବର୍ଷ ହେଉଛି ରାଇଟ୍ ଆନ୍ସର୍। କରିପାରିବେ? 42 ବର୍ଷ ଦେଇଛି, ହଁ ଦେଇଛି 42 ବର୍ଷ। ପ୍ରଥମେ କ'ଣ କଲେ ଆମେ? 6 ବର୍ଷ A plus B plus C, ଯେଉଁଟାକି 90 ଏବେ ଏଭାରେଜ୍ ଅଛି, ଓକେ, ତାଙ୍କର ଯେଉଁ ପ୍ରେଜେଣ୍ଟ ଏଜ୍ ଅଛି। ତାପରେ ମାଇନସ୍ 6 ଇଣ୍ଟୁ 3 କାହିଁ କଲେ ଆମେ? 6 ବର୍ଷ ପାଇଁ ଆମେ ମାଇନସ୍ 6 ବର୍ଷ, ମାନେ 6 ବର୍ଷ ପୂର୍ବେ ମାନେ ମାଇନସ୍ 6 କରିଛେ। ଆଉ 3 କାହିଁ କଲେ? 3 ହେଉଛି ସେଥିପାଇଁ କଲେ କି 3 ଜଣ ଅଛନ୍ତି ଏମାନେ। ଓକେ, ତାପରେ 90 ମାଇନସ୍ 18 କଲେ 72 ପାଉଛେ। 6 ବର୍ଷ ପୂର୍ବେ ସିର ବୟସ ଥିଲା କେତେ? 3 ବାଇ ଯଦି ଆମେ କରେ, 3 କାହିଁ କଲେ? 3 ହେଉଛି ଏଟା ସିର ତାର ଯେଉଁ ରେସିଓ। ଆଉ କାହିଁକି 1 ପ୍ଲସ୍ 2 ପ୍ଲସ୍ 3 କଲେ? କାହିଁକିନା ସମସ୍ତେ ମିଶିକରି ଆମେ ଏଜ୍ ତାଙ୍କୁ ଆମେ ଡିଭାଇଡ଼ କରିବା ନା, ସେଥିପାଇଁ। ତାପରେ ଇଣ୍ଟୁ 72 କଲେ ଆମେ ପାଇଯାଉଛୁ, ଏଠି 6 ହେଲା, 6କୁ 72 କଟିଲେ ଆମେ 12 ପାଉଛୁ, 12 ତିରି 36 ହେଇଯାଉଛି। ସିର ଯେଉଁ ବୟସ ହେଉଛି 36 ସେ ସମୟରେ ଥିଲା, ବର୍ତ୍ତମାନ 6 ବର୍ଷ ପରେ କ'ଣ ହେବ? ସେଇ 6 ମିଶିଲେ 42 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, A and B start business with investment of 42,000 and 63,000. After 4 months, B withdraw from the business. At the end of year, they get 9600 a total profit. Find the share of B. ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ପ୍ରଥମେ ତ ଏ ଆଉ ଏଇଟା ହେଉଛି ବି। ଓକେ, ଯିଏକି 42,000 ଟଙ୍କା ଖର୍ଚ୍ଚ କରିକି ବିଜନେସ୍ କରିଥିଲା, କେତେ ମାସ ପାଇଁ ଲଗେଇଛି? 12 ମାସ ପାଇଁ ଲଗେଇଛି। ତାପରେ 63,000 ଲଗାଇଲା, କେତେ ମାସ ପାଇଁ? 63,000 ଲଗାଇଲା ଇଏ। ଆଫ୍ଟର ମାନେ ଦେଇଛି କେତେ? After 4 month B withdraw from the business. Okay, ଏଠି 4 ମାସ ପାଇଁ ଇଏ ଏଡ଼୍ କରିଛି। ତାପରେ କେତେ ଆସିଲା? ଯଦି ୟାକୁ ଆମେ କାଟିବା, ଦେଖନ୍ତୁ, ଏଠି କଟିଗଲା କେତେ? ଏଠି ମନେକର କଟିଯାଉଛି, ୟାକୁ ତିନିଟା ଜିରୋ କଟିଗଲା, ଏଠି ତିନିଟା ଜିରୋ କଟିଗଲା, ତାପରେ ଏଠି 4 ତିରି 12 କଟିଯାଉଛି। କେତେ ହେଲା? 42 ଇଣ୍ଟୁ 3, ଏଠି ଆସିଲା 63। ଓକେ, ତାପରେ 3 ଦୁଗୁଣେ 6, ତାପରେ 3 ଚଉ 12, 126, 63। ଓକେ, ଏଠି ଆସିଲା କେତେ? 2:1 ଆସିଯାଉଛି। 2:1 ଆସିଗଲା। ତାପରେ ବି ଯଦି ଆମେ ବାହାର କରିବା, ବିର ମାନେ ହିସାବ ବାହାର କରିବା, ତାହେଲେ କେତେ ଆସିଲା? 1/3 ଇଣ୍ଟୁ 9600। କାହିଁକି 1/3 କଲେ କହିଲେ, 1 ହେଉଛି କାହାର କହିଲେ? 1 ହେଉଛି ବିର, ସେଥିପାଇଁ ଆମେ 1 ଦେଇଛି ନା, 1ର କରିଛୁ, 1/3 କରିଛୁ। 3 କାହିଁ କଲେ? 2 ପ୍ଲସ୍ 1, କାହିଁକିନା ଆମେ ମିଶିକି ତାଙ୍କର ପଇସା ଅଛି, ଏଥିରେ ଲାଭ ପାଇଛନ୍ତି। ଏଠି କହିଲେ କେତେ ହେଲା? 96। ଏଟା ପାଇଯାଉଛୁ 32 ତିରି 96, 32। ତାହେଲେ 32, 32 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, find the measure of an angle which is complement of 50 degree. ବହୁତ ବଢ଼ିଆ କ୍ୱେଶ୍ଚନ୍। ଡାଇରେକ୍ଟ କ'ଣ କରିବେ ଆପଣ? 90 ଡିଗ୍ରୀରୁ 50 ଡିଗ୍ରୀ କାଟିଦେବେ, ତାର ଯାହା ହେବ ସେଟା ହେଉଛି ରାଇଟ୍ ଆନ୍ସର୍। କିଛି ଦେଖିବା ଦରକାର ନାହିଁ। ଆପଣଙ୍କୁ ଯେଉଁ ବି କ୍ୱେଶ୍ଚନ୍ ଦେଉ, କମ୍ପ୍ଲିମେଣ୍ଟ ଯେତେ ମାଗେ, ମାନେ 60 ଡିଗ୍ରୀ କମ୍ପ୍ଲିମେଣ୍ଟ ମାଗିଲା, ତାହେଲେ ଆପଣ କ'ଣ 90ରୁ 60 କାଟିବେ, 30 ହେବ। ଆପଣଙ୍କର 45 ଡିଗ୍ରୀ କମ୍ପ୍ଲିମେଣ୍ଟ ମାଗିଛି, ତାହେଲେ 90ରୁ ଯଦି 45 କାଟିଦେବେ, ତାହେଲେ ସେଇ 45 ଆସିବ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଇଛି, if a train with a speed of 60 kilometer per hour cross a pole in 30 second, the length of the train meter is. ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ ତ ସ୍ପିଡ୍ ଦେଇଛି, କେତେ ଦେଇଛି? ସ୍ପିଡ୍ ଦେଇଛି 60 କିଲୋମିଟର ପର ଆୱାର। କିନ୍ତୁ ଆକୁ ଆମେ କନଭର୍ଟ କେଉଁଥିରେ କରିବା କହିଲେ, ଏଥିରେ ଆମେ ୟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ଠିକ୍ ଅଛି। କେମିତି କନଭର୍ଟ କରାଯାଇଥାଏ? 60 ଇଣ୍ଟୁ 5 ଇଣ୍ଟୁ 18 କରାଯାଏ, 5 ବାଇ 18 ଗୁଣ କରାଯାଇଥାଏ। ତାପରେ କେତେ ଆସିଲା? ଏଠି ଆମେ ଯଦି କରିବା, ଏଠି କଟିଲା କେତେ? ଏଠି କଟିଯାଉଛି ମେନଲି 10 କଟିଗଲା, 10 ଛଅ 60, ଏଠି 3 କଟିଯାଉଛି, ମାନେ କେତେ ହେଲା? 10 ପଞ୍ଚା 50 ବାଇ 3। ଏଇଟା ହେଉଛି ମିଟର ବାଇ ସେକେଣ୍ଡ। କ୍ଲିୟର? ତାପରେ ସମୟ ଦେଇଛି କେତେ? ସମୟ ଦେଇଛି ଆମକୁ 30 ସେକେଣ୍ଡ ସମୟ ଦେଇଛି। ତାହେଲେ ଲମ୍ବା ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଟ୍ରେନ୍ର ଯେଉଁ ଲମ୍ବା ବାହାର କରିବା ପାଇଁ ସ୍ପିଡ଼ ଇଣ୍ଟୁ ଟାଇମ୍ କୁହାଯାଇଥାଏ। ତାପରେ 50 ବାଇ 3 ଇଣ୍ଟୁ 30 କଲେ ଆମେ ପାଇଯାଉଛୁ କେତେ? କୋଟି 10। ତାହେଲେ ଆନ୍ସର୍ ହେଉଛି 500 ମିଟର। କ୍ୱେଶ୍ଚନ୍ ଦିଆଯାଇଛି, two person start walking in opposite direction from each other at 5 km per hour and 4 km per hour. After how many hour will they be 45 km apart? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଜଣେ ଯାଉଛି 5 କିଲୋମିଟର, ଜଣେ ଯାଉଛି 4 କିଲୋମିଟର, ମାନେ ମିଶିଗଲେ କେତେ? 9 କିଲୋମିଟର ଆସିଲା। ଆମେ କ'ଣ କରିବା? 45କୁ 9 କିଲୋମିଟର ଯଦି ହରଣ କରିଦେବା, କେତେ ମିଳିବ ଆମକୁ? 9 ପଞ୍ଚା ମାନେ 5 କିଲୋମିଟର ଆସିବ। ତାହେଲେ ଆନ୍ସର୍ 5 କିଲୋମିଟର 5 ଘଣ୍ଟା ଆସିଯିବ। 5 ଘଣ୍ଟା ହେଉଛି ରାଇଟ୍ ଆନ୍ସର୍। ଆଉ ଏମିତି ଟ୍ରିକ୍ କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ପଚରା ଯାଇଥାଏ, ଯେମିତି ଆମେ ଇଜିଲି ତାକୁ ସଲ୍ଭ କରିପାରିବା। ତାପରେ କ୍ୱେଶ୍ଚନ୍ ଦେଇଛି, the bus fare between two cities is increase in the ratio of 11:18. What would be the increase in the fare if the original fare is 550? ଏଠି ବି ସେଇ କ୍ୱେଶ୍ଚନ୍ ଆମେ ସମାଧାନ କରି। କ୍ୱେଶ୍ଚନ୍ ଦେଇଛି, the bus fare between two cities is increase in ratio 11:18. What would be the increase in the fare if the original fare is 550 rupees? Increase fare ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଇନକ୍ରିଜ୍ ଫେୟାର ପ୍ରଥମେ ତ ଦେଖନ୍ତୁ, 11 ଆଉ 18ରେ ଯେଉଁ ରହୁଛି, ତାର 11 18ରେ କେତେ ରହିଲା? ମାନେ ଯେଉଁ ଅନ୍ତର 7 ରହିଲା। ଓକେ, ଡାଇରେକ୍ଟ କ'ଣ କରିବା? 550 ଟଙ୍କା ଅରିଜିନାଲ୍ ଫେୟାର ରହୁଛି, ତାକୁ ହରଣ କରିବା କେତେରେ? ଆମେ ପ୍ରଥମେ 11ରେ ହରଣ କରିବା, ଇଣ୍ଟୁ 7 କରିଦେବା। ଓକେ, ତାପରେ କେତେ ଆସିଲା? ଏଠି କାଟ ଯଦି ଆମେ କହୁଛୁ, 11 ପଞ୍ଚା 55, ମାନେ 50, 5 ସତା କେତେ? 350। 350 ହେଉଛି ରାଇଟ୍ ଆନ୍ସର୍। ଓକେ, ଆଉ ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ପ୍ରାକ୍ଟିସ୍ ପାଇଁ। ଆଉ ଏଥିପାଇଁ ବଡ଼ ଭିଡ଼ିଓ ତିଆରି କରାଯାଉନି, ମାନେ ବେଶୀ ବଡ଼ ଭିଡ଼ିଓ ହେଲେ ପିଲାମାନେ ଦେଖୁନାହାନ୍ତି, ସେଥିପାଇଁ ଟିକେ ଛୋଟ ଭିଡ଼ିଓ ତିଆରି କରାଯାଉଛି। ଆଉ ସବୁତକ ପରୀକ୍ଷା ଲେଭେଲ୍ କ୍ୱେଶ୍ଚନ୍ କଭର୍ କରାଯାଉଛି। ଆପଣ ମ୍ୟାଥ୍ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ମ୍ୟାଥ୍ କେତେ ଇମ୍ପ୍ରୁଭ୍ ହେଇଯିବ। ଓକେ, ଆଉ ଯେଉଁ କ୍ୱେଶ୍ଚନ୍ ପଚରାଯାଇଥିଲା, ୟାର ଆନ୍ସର୍ ମଧ୍ୟ ଆପଣ ଦେବେ କମେଣ୍ଟରେ, ହେଲା? ଏ କ୍ୱେଶ୍ଚନ୍ ଦେବେ, ନହେଲେ କାଲି ଏ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିନେବା। ଓକେ।